ବାପା, ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକିଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ, ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଯାତ୍ରା ଦୁର୍ଗା ମନ୍ଦିରର ନାଟକ କାନ୍ଦେନା_ଲୁହ_ସରିଯିବ। କିଏ କାହାକୁ କନ୍ଦେଇଛନ୍ତି, କିଏ କାହା ପାଇଁ କାନ୍ଦୁଛି। ଖଣ୍ଡଗିରି ଯାତ୍ରା ମଇଦାନରେ ଲଢ଼େଇ କରୁଛି ଏହି ନାଟକ ଅଲଗା ଗଣନାଟ୍ୟର ନାଟକ ସହ।
ବାବୁ, ଆପଣ ସିନା ନିଜ ରକ୍ତର ସନ୍ତାନକୁ ହଜେଇବା ସନ୍ଦେହରେ ଡରୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦଉଛି।
ଇମୋସନାଲ କାହାଣୀକୁ ଦର୍ଶକ ପସନ୍ଦ କରୁଛନ୍ତି। ନାଟକରେ ଅଭିନେତ୍ରୀ ମାମାଙ୍କର ରହିଛି ମୁଖ୍ୟ ଚରିତ୍ର। ଅଭିନେତ୍ରୀ ମାମାଙ୍କର 17 ବର୍ଷର ଯାତ୍ରା କ୍ୟାରିୟର ହେଲାଣି। ଆଉ କେଉଁ ନାଟକ ଦେଇଛି ତାଙ୍କୁ ବେଶୀ ପରିଚୟ?
ମୁଁ ଯେତେବେଳେ ପ୍ରଥମେ ନାୟିକା ଭାବରେ ଏଣ୍ଟ୍ରି କଲି, ମୁଖ୍ୟ ନାୟିକା ଗୌରୀ ଗଣନାଟ୍ୟ ଥିଲା ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଇ କ୍ୟାରେକ୍ଟର ମୋତେ ବହୁତ ଉପରକୁ ଆଣିଛି, ଲୋକଙ୍କ ପାଖରେ ପହଞ୍ଚେଇଛି, ଆଉ ମୋତେ ବି ବହୁତ ହୃଦୟସ୍ପର୍ଶୀ, ମାନେ ବହୁତ ଭଲ ଲାଗେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁଡି କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ପ୍ରଥମେ ଗଛ, ତାପରେ ଫୁଲ। ଆଗ ତମେ, ତାପରେ ମୋ ପୁଅ। ମୋ ପୁଅ ମରିଯାଉ, ମୋର ଦୁଃଖ ନାହିଁ, କିନ୍ତୁ ମୋ ପାଇଁ ମୋ ଭାଇ ଦରକାର, ମୋ ଭାଇ। ମୁଁ ଆଉଥରେ ଯାହାକୁ ମ୍ୟାରେଜ କରିବି, ସେ ଏଇ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦବ, ଏ ଗ୍ୟାରେଣ୍ଟି ତମେ ଦେଇପାରିବ?
ସୂର୍ଯ୍ୟ ଆଉ ଗୀତାଙ୍କ ସଂସାର, ଏହି ସଂସାରରେ କାହାର ନଜର ଲାଗିଯାଉଛି। କିଏ ଓ କାହିଁକି ଏମାନଙ୍କୁ କନ୍ଦେଇବାକୁ ଚାହୁଁଛନ୍ତି?
ସତରେ ହାତରେ ଧରିଥିବା ରଜନୀଗନ୍ଧା ମୁଁ ତଳେ ପକେଇ ପାରିବିନି। ହାତ ଧରି ବାହା ହେଇଛି। ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ତାକୁ ଛାଡ଼ିଦେବି କେମିତି? ଗୀତା, ମୁଁ
ଅଭିନେତା ହୃଷିକେଶ ସୂର୍ଯ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି, ଆଉ ତାଙ୍କ ଡାଇଲଗ ଯାତ୍ରା ପେଣ୍ଡାଲରେ ସାଉଁଟୁଛି ଅନେକ ପ୍ରଶଂସା।
କାନ୍ଦେନା_ଲୁହ_ସରିଯିବ ଏ ନାଟକରେ ସମସ୍ତେ ପ୍ରାୟ କାନ୍ଦୁଛନ୍ତି, ବିଶେଷ କରି ସତ୍ୟା ଯେ ଆମର ହିରୋଇନ୍ କରୁଛି ବେଶୀ କାନ୍ଦୁଛି, ଆଉ ସେ ବେଶୀ ସଫର ହେଉଛି। ସତ୍ୟା ଏବଂ ତା ହଜବ୍ୟାଣ୍ଡ ଯେ ରୁଦ୍ର ଯେଉଁ ରୋଲଟା କରିଛି ଚନ୍ଦ୍ର, ବହୁତ ସଫର ସେମାନେ କରୁଛନ୍ତି। ତା ସହିତ ଆମେ ବି ମଧ୍ୟ ସଫର ହେଉଛୁ। ମୋ ସୂର୍ଯ୍ୟ, ମୋ ମିସେସ୍ ଗୀତା, ସିଏ ସଫର ହେଉଛି। ବିଶେଷ କରି ନାଟକଟା ଏମିତି ହେଇଛି, ପ୍ରତ୍ୟେକ ସିନ୍ ମାନେ ଦମଦାର ଅଛି, ସିନ୍ ପଡ଼ିବନି, ଲୋକ ଜବରଦସ୍ତ କାନ୍ଦିବେ।
ଯେଣୁ ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେ ନା, ଧରିପାରେ ନା ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ, ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ। ଡିଷ୍ଟର୍ବ କଲି ବୋଧେ? ଓ ସରି।
କାନ୍ଦେନା_ଲୁହ_ସରିଯିବ ନାଟକରେ ଚନ୍ଦ୍ରଙ୍କ ଉପରେ ବେଶୀ ବିପତ୍ତି ପଡ଼ିଛି। ଚନ୍ଦ୍ର ଓରଫ ରୁଦ୍ର ହେଉଛନ୍ତି ନାଟକର ହିରୋ।
ମନେ ପକାଅ, ମନେ ପକାଅ ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡ଼ିକାଲ ଗଲି। ମେଡ଼ିକାଲରେ ତମ ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତୁମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆଲୋ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି। ନାଇଁ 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 ସତିଆ, ତମର କିଛି ହବନି ସତିଆ, ତମେ ବଞ୍ଚିବ। ମୁଁ ତମକୁ ବଞ୍ଚେଇ ରଖିବି। ଆମେ ମେଡ଼ିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ। ଆମେ ମେଡ଼ିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ, ନଷ୍ଟ କରିଦେବା। ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି। ସେ ହ୍ୟାଲୋ, ମାରିଲ କାହିଁକି? ମାରିଲ କାହିଁକି? ଓ ସରି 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 ସରି, ଏଥିରେ ତମର ଆଉ ଭୁଲ କଣ? ଫୁଲ ଯଦି ପାଖୁଡ଼ା ମେଲି ଡାକେ, ଭଁଅର ବସିବା ତ ସ୍ୱାଭାବିକ ନା? ଏ ସତ କହିଲ ବାବୁ, ମୋ ଫୁଲର ବାସ୍ନା ଖୁବ୍ ଚାର୍ମିଂ ନା? ବଡ଼ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳିଗଲାଣି ବୋଧେ। Yes, yes, yes. ଯିବି ତ ନିଶ୍ଚୟ ସତ୍ୟ, ହେଲେ ଯିବା ଆଗରୁ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ। ମାନେ ପ୍ରେମ କର, ରୋମାନ୍ସ କର, ସିନେମାର ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ମୁଁ ମୋ ଢିଲା ପାଇଜାମାର ମାରବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି, ଆଉ ସାରା ଜୀବନ ଦେଖିବି। ଚନ୍ଦ୍ର, କିନ୍ତୁ ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କରାଅ, ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟା ପରିବର୍ତ୍ତନ କରେ, ମୁଁ ହସି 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 ତା ସହିତ ସେଲଫି ନେବି, କିନ୍ତୁ ପେଟ ଖୋଲିଲେ ମୁଣ୍ଡ କାଟିଦେବି।
ଯାତ୍ରା ଅନେକ ଜାଗାରେ ହୋଇଛି, କିନ୍ତୁ ଖଣ୍ଡଗିରି ଯାତ୍ରାର ଡିମାଣ୍ଡ ସବୁଠୁ ଅଧିକ। ଖଣ୍ଡଗିରିରେ ଚାଲିଛି ଯାତ୍ରାର ମହାସମର। ଯାତ୍ରା ଜଗତର ନାମୀ ଦାମୀ ଆର୍ଟିଷ୍ଟମାନେ ଓପନ୍ ପେଣ୍ଡାଲ ଜରିଆରେ କରୁଛନ୍ତି ଦର୍ଶକଙ୍କୁ ଏଣ୍ଟରଟେନ୍। ଶହ ଶହ ଯାତ୍ରାପ୍ରେମୀ ନିଜ ଫେଭରେଟ୍ କଳାକାରଙ୍କୁ ଦେଖିବା ପାଇଁ ଖଣ୍ଡଗିରିରେ ଯୋଗ ଦେଇଛନ୍ତି। ଦେଖନ୍ତୁ ଏ ଷ୍ଟୋରିରେ ଖଣ୍ଡଗିରି ଯାତ୍ରା ମହାକୁମ୍ଭ।
ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯାଇଛି। ସବୁ ଗଣନାଟ୍ୟର ନାଟକକୁ ପସନ୍ଦ କରୁଛନ୍ତି ଯାତ୍ରାପ୍ରେମୀ।
ତୁ କିଏ? ତୁ କିଏ ମତେ ଦ୍ୱାରା ଯାଉଛୁ? ମୁଁ ତୋର କିଏ ଭାଇ? ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦଉଛନ୍ତି, ସେମାନେ ମୋର କେହି ନୁହଁ। ମାମୁଁ, ମାମୁଁ, ମୁଁ ସବୁ ଶୁଣିଛି, ସବୁ ଜାଣିଛି।
ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଦର୍ଶକ ଓପନ୍ ଏୟାର ପେଣ୍ଡାଲରେ କଳାକାରଙ୍କ ଜୀବନ୍ତ ଅଭିନୟ ଦେଖିବା ପାଇଁ। ସବୁ ପାର୍ଟିରେ ପ୍ରସ୍ତୁତ ହେଉଛନ୍ତି କଳାକାର। କିଏ କିଏ ମେକଅପ୍ ନେଉଛନ୍ତି ତ ଆଉ କିଏ ପୁଣି ନିଜ ସିନ୍ ପଡ଼ିବା ପାଇଁ ଅପେକ୍ଷା କରୁଛନ୍ତି। ରେକର୍ଡ ଡ୍ୟାନ୍ସ ଧୁନ୍ରେ ଦର୍ଶକ ବି ଧୁମ୍ ଏନ୍ଜୟ କରୁଛନ୍ତି।
ଯେହେତୁ ବର୍ଷକ ଥରେ ଆମେ ଅପେକ୍ଷା କରିଥାଉ ଏ କୁମ୍ଭ ମେଳାକୁ, ତେଣୁ ଆମକୁ ବହୁତ ଆନନ୍ଦିତ ଅଛୁ ଏ ଯାତ୍ରା ଦେଖି। ଆମେ ଯେଉଁ ଯାତ୍ରା ପ୍ରେମୀ ଲୋକ।
ଦୈତାରୀ ପଣ୍ଡା ହଉ କି ଯେଉଁଟା ହଉ, ସମସ୍ତଙ୍କୁ ଭଲ ଲାଗେ। କିଛି ସେମାନେ ସୋସାଇଟି ପାଇଁ କିଛି ବାର୍ତ୍ତା ଦେଇଥାନ୍ତି।
ଏଠି ଯାତ୍ରା ଦେଖିବା ନିହାତି ନିଆରା ଗୋଟେ ପ୍ରକାର। ଏଠି ହଜାର ହଜାର ଦର୍ଶକ, ଆଉ ଏଠି ଯେଉଁ 10 12ଟା ଯେଉଁ ଯାତ୍ରା ଦେଖିବାକୁ ଲୋକଙ୍କ ଆନନ୍ଦ ବହୁତ ଉପଭୋଗ କରନ୍ତି ଏଠି।
ପୁରା ଅପେକ୍ଷା କରିଥାଉ 365 ଦିନ ପରେ କେବେ ଖଣ୍ଡଗିରି ଯାତ୍ରା ହେବ। ସେ ଗୋଟେ ଅଲଗା ମାହୋଲ ରହୁଛି, ସରଗରମ ରହୁଛି ଏଠି, ଦର୍ଶକ ଖଚାଖଚ ଭିଡ଼ ରହୁଛି। ଖଣ୍ଡଗିରି ଯାତ୍ରା ହେଉଛି ସ୍ପେଶାଲ ଯାତ୍ରା।
ବଡ଼ ବଡ଼ ପୋଷ୍ଟର, ଚିକମିକ୍ ଲାଇଟ୍ ଆଉ ଷ୍ଟାରଙ୍କ ଅଭିନୟ।
ତୁ କାହିଁକି ମରିବୁ? କ'ଣ ପାଇଁ ମରିଯିବୁ? ଏ ନାନୀ, ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ। କେହି କେବେ ଜାଣିଶୁଣି ଭୁଲ କରେନି ଲୋ ନାନୀ, କେହି କେବେ ଜାଣିଶୁଣି ଭୁଲ କରେନି। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ ଦରକାର ନାହିଁ, ଦରକାର ନାହିଁ ତୋର ଏ ରାଜଧାନୀରେ ପଇସା କମେଇବା, ଦରକାର ନାହିଁ ଫିଲ୍ମରେ ହିରୋଇନ୍ ହେବା। ତୋ ଭାଇ ବଞ୍ଚିଛି। ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠି ଠିଆ। ବାମୁଣ ଛୁଆ ମନ୍ଦିରରେ ପୂଜା କରିବି, ତତେ ପୋଷିବି। ଚାଲ ଚାଲ ନାନୀ, ତୁ ଗାଁକୁ ଚାଲ, ଏ ରାଜଧାନୀ ରହିବା ଦରକାର ନାହିଁ, ଚାଲ।
କଳାକାରମାନେ ବି ଖଣ୍ଡଗିରି ମହାସମରରେ ଅଭିନୟ କରିବାକୁ ବେଶୀ ଭଲ ପାଆନ୍ତି। କାହା ନାଟକକୁ ବେଶୀ ଭଲ ପାଇବା ମିଳିଛି, କାହା ପାର୍ଟିରେ ଦର୍ଶକଙ୍କ ଭିଡ଼ ଲାଗୁଛି।
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା।